ତାର ବସ୍ ଆସି ଲାଗେ 6:40ରେ ଆମ ଷ୍ଟପେଜରେ। ତ ଗୋଟେ ମିନିଟ୍ ଏପଟ ସେପଟ ବି ହେଇପାରିବନି ସେ ବସ୍।
ଉଠିକି ମତେ ଛାଡ଼ିକି ଶୁଣ।
ଆଉ ଜାଣିବି କି କିଏ ଧରୁଛି? ତୁ ଧରୁଛୁ?
नहीं।
ଭାଇ, କୁହନା, ଆମର ତ ସବୁ ଲସ୍ ଏଥିରେ ଚାଲିଛି ଆଉ ଆମେ ଆଉ ଫିଲ୍ମ କ'ଣ ଆଉ ଯିବା। ବସ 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 ବସ।
ତମେ ଖାଇବନି?
ଖାଇବା ନା।
ହଁ, ସେଟା ନେଇ।
ମୋର ଦେଲଣି, ମତେ ରୁଟି 2ଟା ଦେଇଦେବ ଆଉ 2ଟା ରୁଟି ଦେଇଦେବ। ଆଉ କ'ଣ ଅଛି?
ଭଜା ଏଠି।
ଭଜା।
ଏଇଠି ଏଇଠି ଏଇଠି। ଆଉ କ'ଣ ଖାଇଥାନ୍ତ? ପନିର କଣ?
ନା।
ପିଠା ବଢ଼ିଆ ଲାଗୁଛି, ଖାଅ ଜ୍ୟୋତି ଆଣିଛନ୍ତି।
ପିଠା ଗୋଟେ ଖାଉଥିଲି, ଆଉ ଗୋଟେ ଖାଇଦେବା। ଆଉ ଆକାଶ, ତୁ ଖାଇଦେ, ଖାଇଦେ, ଦେଖିବା ତାକୁ ହିସାବ ଟିକେ ଖାଲି କରି ନାଇଁ, ଏକ ନମ୍ବର ଟିକେ କରିଦେବା ଟିକେ। ସେ ପଠଉ ଇଲେକ୍ଟ୍ରିକ୍ କୋଉ ପିଠା ଖାଇବା?
ଦିଟା ପିଠା ନେଇଯାଅ।
वाह, क्या सीन है! वाह, क्या सीन है!
ଚାରିଟା ପିଠା ଦିଟା।
ଜ୍ୟୋତି ପୁରା ସ୍ପେଶିଆଲ ଆମ ପାଇଁ ନେଇକି ଯାଇଛନ୍ତି ପୋଡ଼ ପିଠା। ପୋଡ଼ ପିଠା ମୋର ବହୁତ ଫେଭରାଇଟ୍। ଗୋଟେ ଏଇ ପିଠା ଖାଇଦେବା ଆଉ।
ଏଟା ସିଝା କଣ? ସିଝା ତେଲ ନେଇ ଖାଅ।
ସେଇଟା ତେଲ
ହଁ, ଏଟା ତେଲ ନେଇ।
ତାହେଲେ ଏଇଟା କାଟିଦେବି।
ନା, ସେଇଟା ଖାଅ।
ଏଇଟା ଖାଇହେବନି। ଆଉ ଏଇଟା ଖାଇଦେବା।
ଜିମ୍ ଏବେ କୋଉଟା କଲେଣି?
ହଁ।
ଜିମ୍ ଏବେ ଗୋଟେ ଅଲ୍ ଟାଇମ୍ ଫିଟନେସ୍।
ହୁଁ।
ଗୋଟେ ଶହୀଦନଗର।
ନାଇଁ, ମୁଁ ଯାଉଛି ଏଠି ଏମିତି ନା।
ଆସେ ଆକାଶ ନେଇ। ଶୋଇଲା, ଶୋଇପଡ଼ିଲା।
ଗ୍ରୀସ୍ ଯାଉଛି ତାକୁ।
ହଁ, ସେଇଟା।
ଯୋଉ ଇଏ ଜିଲେବି। ତ ଏବେ ଆମର ଆକାଶ ବଢ଼ା ଖାଇବା। ତୋର ବି ବାଢ଼ିବୁ।
ମୁଁ ଯୋଉ ବିଜେପି କଲେଜ ଅଛି, ତାର ସାଇଡ୍ ଗୋଟେ ଜିମ୍ ଏମିତି।
ଆକାଶ ପନିର ଖାଇକି।
ବଢ଼ିଆ ପଡୁଛି ଜିମ୍ଟା।
ଆଜ୍ଞା, ହଁ, ପନିର।
ମୁଁ ମାମାକୁ କେବେ କେବେ ହେଲ୍ପ
ସତ ନା କଣ?
ହଁ, ଝିଅ ହେଲ୍ପ କରେ।
ସାନ ବି ରଖିଛନ୍ତି ତ? ସାନ ଫୋନ୍ ରଖିଛନ୍ତି ତ?
ଆଉ ରଖିବନି ନିଜ ଝିଅ ତାଙ୍କୁ।
କ'ଣଟା?
मिस्टेक हो गया सर, मिस्टेक हो गया।
भारी मिस्टेक हो गया सर।
ଆକାଶ ଖାଇବାକୁ ଦିଅ।
ଆକାଶ କାଇଁ? ଆକାଶ ଏଇଠି ଖାଇଦେବୁ।
ଇଏ ଖାଇବ।
8, 8ଟା ଦଉଛୁ ତାଙ୍କୁ।
ଚାଲ, ଏବେ ଯିବା, ଏବେ ସବୁ ଖାଇବା ପିଇବା। ଜୋରଦାରେ ଭୋକ ହେଲାଣି। ସାଙ୍ଗେ ପୁଣି ଖାଇବ, ସକାଳୁ ପୁଣି ସ୍କୁଲ ଅଛି ତାର, ସ୍କୁଲ ଯିବ।
କାଲି ଶୁକ୍ରବାର, କାଲି।
ଆଁ?
କାଲି ଯିବା।
କାଲି ଲାଷ୍ଟ, ପୁଣି ସଟରଡେ ସଣ୍ଡେ 2 ଦିନ ଛୁଟି, ଟିକେ ରେଷ୍ଟ ଆମକୁ ମିଳୁଛି। ସକାଳୁ ନହେଲେ 5:30ରୁ ଉଠିବାକୁ ପଡ଼ୁଛି, ଯେଉଁ କଷ୍ଟ ଶୀତରେ ଉଠିକି।
ଫୋର୍ କ୍ଲାସ୍ରେ ସାଟରଡେ ଏକ୍ଜାମ୍ ଟାଇମ୍ରେ।
ରବିବାର ଦିନ ମିଳିବ।
ରବିବାର ଛୁଟି, ସାଟରଡେ।
ଭାରି କଷ୍ଟ, 5:30ରୁ ଉଠିକି ସାରିକି ବାହାର କରିବା ସ୍କୁଲ।
ତୁ ତ ଶୋଇପଡ଼ୁଛୁ, ଆମେ ଯାଇକି କଷ୍ଟ।
କେତେବେଳେ ମୁଁ ଶୋଉଛି? 5:30ରୁ ଉଠୁଛି।
ତୁ ତ ଉଠିକି ଶୋଉନୁ। ଉଠିକି ମତେ ଛାଡ଼ିକି ଶୁଣ।
ଆଉ ଜାଣିବି କି କିଏ ଧରୁଛି? ତୁ ଧରୁଛୁ?
नहीं।
ହଁ।
ଚାଲ ଯିବା ଏବେ।
ଜିଲିଆ ତତେ।
ଚାଲ ବାବୁ, ଆସ, ତୁ ଖାଇବୁ। ଏବେ ସବୁ ଖିଆପିଆ ଆମର ସବୁ ସରିଲା ଆଉ ଜ୍ୟୋତି ବି ତାଙ୍କର ଘରକୁ ପଳେଇଲେ ଆଉ ଆମେ ସବୁ ପଳେଇ ଆସିଲୁ। ଖିଆପିଆ ସାରିକି ଶୋଇବାକୁ ପଳେଇ ଆସିଲୁ। ସାନଭି ତାର ଶୋଇପଡ଼ିଲା।
ଶୋଇନି, ବସିକି ସାନଭି ଆମର ଚଲେଇଛି, କାଲି ସ୍କୁଲରେ ଏଇଆ ହେବ, ସେୟା ହେବ, କାଲି ଆ ସାଙ୍ଗରେ ଦୁଷ୍ଟାମି କରିବି, ତାହେଲେ କାଲି ତା ସାଙ୍ଗରେ ଦୁଷ୍ଟାମି କରିବି।
ଦୁଷ୍ଟାମି କଥା କହିତେ ନାହିଁ ତମେ।
अच्छा, ठीक है, समझ गया।
ଦୁଷ୍ଟାମି କରୁନ? ଆଉ ସାନଭିର ଏଲିଫ୍ୟାଣ୍ଟଟା ଉପରେ ଥୁଆ ହେଇଛି, ପଡ଼ିଗଲା ଦୁଇଟା ଯାକ, ଏଟା ବି ପଡ଼ିଲା, ନିଅ। ଆଉ
ଏଇଟା ଜାନଭୀର ହେଲେ ମୁଁ ରଖୁଛି।
ଏଟା ଜାନଭୀର, ଏଟା ସାନଭୀର ଏଲିଫ୍ୟାଣ୍ଟ।
ଯା ମୋର ଯାହା ସାନଭୀର ସେୟା, ଜାନଭୀର ଯାହା ମୋର ସେୟା, ମୋର ଯାହା ସେୟା ମୋର।
ଏଇଟା ସାନଭୀର ଷ୍ଟଡି ଟେବୁଲଟା। ସାନଭି ପୁରା ଖେଳିଆ ମେଳିଆ କରିକି ଥୋଇଥିବ ତା ଷ୍ଟଡି ଟେବୁଲକୁ।
ମାମା ମଗେଇଲେଣି।
ଆଉ ସାନଭୀର ଆଜି ଫେଭରାଇଟ୍ ପୁରା ପନିର ହେଇଥିଲା, ତ ସାନଭୀର ସେଥିପାଇଁ ପୁରା ମନ ଖୁସି ପୁରା। ସାନଭି ଆଜି ମନ ଖୁସିରେ ଖାଇଦେଲା।
ମାମା, ମଲମ ଲଗେଇଲେଣି ବାପୁ।
ହଁ, କହିବା ଏଇନା ବାପୁ ତ ଲଗେଇଦେବ। ଆଉ ତ ପୁଣି କାଲି ସକାଳୁ ପୁଣି ଉଠ। ସାନଭୀର 2 ଦିନ ସ୍କୁଲ ଛୁଟି, ସଟରଡେ ସଣ୍ଡେ, ତ ସେ 2 ଦିନ ପୁରା ଆରାମ ଲାଗେ ଆମକୁ, ପୁରା ଶୋଇକି ମାନେ ଟିକେ ଲେଟ୍ରେ ଉଠା ହୁଏ। ଆଉ କିନ୍ତୁ ସବୁଦିନ ସ୍କୁଲ ଯେଉଁ ସ୍କୁଲ ଦିନମାନଙ୍କରେ ପୁରା 5:30ରୁ ଉଠିବାକୁ ପଡ଼ୁଛି, କାହିଁକିନା ପପୁ ତାକୁ ଆଗରୁ ନେଇକି ଯାଉଥିଲା ସ୍କୁଲ। ଏବେ ସେ ବସ୍ରେ ଯେହେତୁ ଯାଉଛି, ତା ବସ୍ ଟାଇମିଂ ହେଉଛି କେତେ, 6:40ରେ ଠିକ୍ ପୁରା ତାର ବସ୍ ଆସି ଲାଗିବ।
ତମେ ତ ମତେ ଛାଡ଼ିକି ଶୋଇପଡୁଛ, ଆମେ ତ ଯାଇକି ସେଇଠି ପଢୁଛୁ।
ये बड़ी अच्छी बात कही आप।
ହୁଁ, ଆଉ ତମେ ପଢ଼ିବନି ଆଉ କ'ଣ କରିବ?
ତମେ ତ ଯାଇକି ଶୋଇପଡୁଛ ନା।
ଆଉ ସାନଭି ତାର ମାନେ ତାର ବସ୍ ଆସି ଲାଗେ 6:40ରେ ଆମ ଷ୍ଟପେଜରେ, ତ ଗୋଟେ ମିନିଟ୍ ଏପଟ ସେପଟ ବି ହେଇପାରିବନି, ସେ ବସ୍ ପଳେଇବ ପୁଣି। ତ ସେଥିପାଇଁକା ଘଣ୍ଟାଟେ ପୂର୍ବରୁ ଯାହା ବି ହେଲେ ଉଠିବାକୁ ପଡ଼ିବ। ତ ଘଣ୍ଟାଟେ ଲାଗେ ତାକୁ ସବୁ ବାହାର ବାହାର କରି ଟିଫିନ୍ ତାର ରେଡ଼ି କରିକି ତାକୁ ସ୍କୁଲ ଡ୍ରେସ୍ ପିନ୍ଧେଇକି ତାକୁ ଛାଡ଼ିବା ପାଇଁ ଘଣ୍ଟାଟେ ପ୍ରାୟ ଲାଗେ।
କାଲି ଆମେ ଇଏ କରିବା ମୋ ସ୍କୁଲ ସ୍କୁଲ ବ୍ଲଗ୍ କରିବା। ଯେମିତି ହେଲେ କରିବୁ ତୁ କରୁ।
ତ କାଲି ସାନଭିର ଭାରି ଇଚ୍ଛା, ତାର ସ୍କୁଲ ଗଲାବେଳକୁ ତାର କେମିତି ସେ ରେଡ଼ି ହେଉଛି, କେମିତି ଟିଫିନ୍ ନେଉଛି, କେମିତି ସେ ତାର ସ୍କୁଲ ଯାଉଛି, ତାର ବ୍ଲଗ୍ କରିବା ପାଇଁ। ହେଲେ ମୁଁ ସକାଳୁ ଏତେ ତରତର ତରତର ହେଇକି ମାନେ କାମ ମୁଁ ସାରେ ଯେ ସେଥିପାଇଁ ତାର ବ୍ଲଗ୍ କରିବାକୁ ମୋତେ ଟାଇମ୍ ହିଁ ହୁଏନି, କାହିଁକିନା ଜାନଭି ବି ସେ ଟାଇମ୍ରେ ଉଠିଯାଏ ପ୍ରାୟ, ତ ସିଏ ବି କାନ୍ଦୁଥାଏ, ତାକୁ ଝିଲି ଧରିଥାଏ, ୟାକୁ ବାହାର କରିଦେଲା ବେଳକୁ, ସେଥିପାଇଁ ବ୍ଲଗ୍ କରିବାକୁ ମୋତେ ଟାଇମ୍ ହୁଏନି। ଦେଖିବା କାଲି କରିବା। ଆଉ ଏଠି ଆମର ଜାହ୍ନବୀ ମ୍ୟାଡ଼ାମ୍ ଶୋଇଛନ୍ତି, ଝିଲି ତାକୁ ଧରିକି ବସିଛି। ଝିଲି ଆମର ବସିକି ରିଲ୍ସ ତାର ଦେଖୁଛି।
ଝିଲି ଗୋଟେ ନିଜ ଫୋନ୍ ହେଇଯାଇଛି ନା।
ହଁ, ଝିଲିର ଏବେ ଗୋଟେ ଭଲ ଫୋନ୍ଟା ପଳେଇ ଆସିଛି ତ।
ଝିଲି ଆଣ୍ଟି ତାଙ୍କ ଫୋନ୍ ମତେ ଛୁଇଁବାକୁ ବି ଦଉନାହାନ୍ତି।
ତୋ ପାଇଁ ତ ଗୋଟେ ଏଡେ ବଡ କିଣା ହେଇଛି, ଏଇଟା କଣ?
ଏ ଛୁଇଁବାକୁ ବି ଦଉନାହାନ୍ତି, ଟଚ୍ ବି କରିବାକୁ।
ଟଚ୍ କରୁନୁ ଫୋନ ଗୁଡାକୁ।
ଆଚ୍ଛା, ତାହେଲେ ତମେ ବି ମୋ ଟ୍ୟାପକୁ ଟଚ୍ କରିବନି। ଯେତେବେଳେ ତମେ ମତେ ଚିଡଉଛ, ମୁଁ ବି ତମକୁ ଚିଡେଇବି।
ମୁଁ ବି ତୋ ଟ୍ୟାପ ଜାଣିଲେ ହିଁ ଲଗେଇବି।
ଆଚ୍ଛା, ମୁଁ ମୋ ଟ୍ୟାପକୁ ଲୁଚିକି
ମୁଁ ଏଠି ମୋ ଫୋନ କରୁଛି।
ସାନଭି, ତମର PTM କେବେ? ସାନଭିର ପୁଣି PTM ଏବେ କୋଉଦିନ ଗୋଟେ ହେବ, ପୁଣି ତାର ସ୍କୁଲ, ହଁ, ଏକ୍ସମାସ୍ ହଲିଡେ ଛୁଟି ହେଇଯିବ। ଆଉ ଛୁଟି ହେଇଗଲେ ଯାହା ହଉ 10 ଦିନ, 10 ଦିନ କ'ଣ ଛୁଟି ହେବ ବୋଧେ, ଆଉ 10-15 ଦିନ ଆଉ
ଜାନୁଆରୀ
ମାନଙ୍କର ସେଇ 10 ଡେଜ୍ ଖଣ୍ଡେ ଛୁଟି ହେବ। ଆଉ ତ ସେତିକି ଦିନ ଟିକେ ରେଷ୍ଟ ଆମକୁ ମିଳିଯିବ। ଆଉ ସାନଭିର ଏକ୍ଜାମ୍ ବି ଏଥରକ ଭଲ କରିଛି, ତାଙ୍କ ମ୍ୟାମ୍ ଫୋନ୍ କରିଥିଲେ।
କଣ କହିଲେ, କଣ କହିଲେ?
ଉତ୍କଳିକା ମ୍ୟାମ୍ କହିଲେ।
ସତରେ ଫୋନ୍ କରିଥିଲେ?
କହିଲେ କି ସାନଭି ଭଲ କରିଛି ଓଡ଼ିଆଟା ଏଥରକ। ତମକୁ କ'ଣ କହିଥିଲେ ପୁରା ସ୍କୁଲରେ ମ୍ୟାମ୍, ଉତ୍କଳିକା ମ୍ୟାମ୍?
ମତେ କହିଥିଲେ କି ଯେ ମୁଁ ବେଷ୍ଟ। ମୁଁ ଏଥର ଇଏ କରିଛି ବେଟର।
ବେଟର କରିଛ। ସେ ସାନଭି ୟା ପୂର୍ବ ଫାଷ୍ଟ ଏକ୍ଜାମଟା ଭଲ କରିଥିଲା, ସବୁଥିରେ ମାନେ ଭଲ ମାର୍କ ରଖିଥିଲା, ଗୋଟେ 2 ମାର୍କ କମିଥିଲା, ଆଉ ସବୁ ଭଲ ମାର୍କ ରଖିଥିଲା। କିନ୍ତୁ ୟା ପୂର୍ବ ଏକ୍ଜାମଟା, ହଁ, ବ୍ଲଗ୍ରେ ବି ସାନଭି ଦେଖେଇଥିଲା କି ତାର ସବୁ ଏକ୍ଜାମର ରେଜଲ୍ଟ ସବୁ, ଇଂଲିଶରେ କେତେ, ଇଭିଏସ୍ରେ କେତେ, ମ୍ୟାଥ୍ସରେ କେତେ ରହିଛି।
ମାନେ ଇଂଲିଶରେ ମୋର ବୋଧେ ରହିଥିଲା 39 ଆଡ଼କୁ ରହିଥିଲା, ଓଡ଼ିଆରେ ରହିଥିଲା ଓଡ଼ିଆରେ
40, 40।
I don't
ପୁରା ଫୁଲ୍ ମାର୍କସ୍।
ହଁ, 39 ରହିଥିଲା। ଆଉ ସବୁଥିରେ ତାର, ଆଉ ଓଡ଼ିଆରେ ପୁରା ଫୁଲ୍ ମାର୍କସ୍ ଥିଲା, ମ୍ୟାଥ୍ସରେ ବି ଫୁଲ୍ ମାର୍କସ୍ ଥିଲା।
ଫୁଲ୍ ମାର୍କସ୍ ନୁହଁ, 30।
39 ଥିଲା, ଗୋଟେ ମାର୍କ କମ୍ ଥିଲା ମ୍ୟାଥ୍ସରେ। ଆଉ ଏମିତି ତାର ଭଲ ଥିଲା। ଫାଷ୍ଟ ଏକ୍ଜାମ୍ ଭଲ ହେଇଥିଲା। ଏଠିକି ଆସ, ଏଠିକି ଆସ। ଭଲ ହେଇଥିଲା, କିନ୍ତୁ ୟା ପୂର୍ବ ଏକ୍ଜାମ୍ଟା, ମିଡ୍ ଟର୍ମଟା ତାର ଟିକେ ଖରାପ ହେଇଯାଇଥିଲା। କାହିଁକିନା ସେଇଟା ହାଫ୍ ଇୟରଲିଟା, କାହିଁକିନା ସେଇ ଟାଇମ୍ରେ ଆମର ଜାହ୍ନବୀ ହେଇଥିଲା, ତାପରେ ଆମର ଘର ସିଫ୍ଟ ହେଇଥିଲା, ତାପରେ ଏମିତି ସବୁ ସେତେବେଳେ ଦୁନିଆ ବହୁତ ସାରା କାମ ରହିଯାଇଥିଲା।
ହାଫ୍ ଇୟରଲିଟା। କାମ ତ କଲ।
ସେତେବେଳେ ଆମ ଜେଜେ ବି ଏକ୍ସପାୟାର କରିଯାଇଥିଲେ ସେଇ ଟାଇମ୍ରେ। ସେତେବେଳେ ତାଙ୍କର ସବୁ କାମ ସେଇ ଟାଇମ୍ରେ ସବୁ ଥିଲା। ଆଉ ଏମିତି ହେଇକି ଜାହ୍ନବୀର ଏକୋଇଶିଆ ଥିଲା ସେଇ ଟାଇମ୍ରେ, ଜାହ୍ନବୀ ଜନ୍ମ ହେଇଥିଲା ତ ସେତିକିବେଳେ ସେଇ ଟାଇମ୍ରେ। ଆଉ ତ ସେଇ ଟାଇମ୍ରେ ମୁଁ ତାକୁ ଟୋଟାଲ୍ ଟାଇମ୍ ଦେଇପାରିଲିନି। ତ ସାନଭି ନିଜେ ପଢ଼ିବା କଥା, କିନ୍ତୁ ସେ ନିଜେ ପଢ଼ିବନି କେବେ ବି। ତା ପାଖରେ ଯଦି ମୁଁ ନ ବସିବି, ସେ ବିଲକୁଲ ବି ପଢ଼ିବନି। ତାକୁ ପୁରା
ଡାଉଟ୍ ହୁଏ ନା ସବୁଥିରେ।
ନିଜେ କିନ୍ତୁ ବଡ଼ ପିଲା ଯେହେତୁ ହେଲାଣି, ଏବେ ନିଜେ ନିଜେ ବସିକି ପଢ଼ିବା କଥା। ଯେଉଁଟା ଡାଉଟ୍ ହେଲା, ମାମାକୁ ପଚାରିବ। ମାମାକୁ ପୁରା ବସିକି ତମ ପାଖରେ ଏମିତି ବସିକି ପଢ଼େଇବା କଥା, ନିଜେ ନିଜେ ପଢ଼ିବା କଥା ସବୁ ତ।
ହେଲେ ଏଥର ମୁଁ ବହୁତ ଭଲ କରିଛି। ମୁଁ ମନେ ପୁରା ଖୁସି, ସେକେଣ୍ଡ।
ତ ସାନଭି ତ ହେଉଛି ତା ସେଥିପାଇଁକା ସେ ଏକ୍ଜାମ୍ଟା ଟିକେ ଖରାପ ହେଇଥିଲା। ଆଉ ମ୍ୟାମ୍ ବି ବହୁତ ମନ ଦୁଃଖ କରିଥିଲେ। ପିଟିଏମ୍ରେ ମୁଁ ଯେଉଁ ଯାଇଥିଲି, ତାଙ୍କ ମ୍ୟାମ୍ ମାନେ ସବୁ ସମସ୍ତେ କହିଲେ ମାନେ ସାନଭିଟାରୁ ଏମିତି ଏକ୍ସପେକ୍ଟେସନ୍ ନଥିଲା ଆଉ
କାହିଁକିନା ମୁଁ ସବୁଥିରେ ଭଲ କରେ ନା।
ତ ସେଥିପାଇଁକା ମୋତେ ବହୁତ ଖରାପ ଲାଗିଥିଲା। କିନ୍ତୁ ଏଇ ଏକ୍ଜାମ୍ଟା ବହୁତ ଭଲ କରିଛି ସାନଭି। ଆଉ ମ୍ୟାମ୍ ବି କହୁଥିଲେ, ଫୋନ୍ କରିଥିଲେ
ମତେ
କି ସାନଭି ଏଥରକ ବେଟର୍ କରିଛି, ଭଲ କରିଛି ତାର ଏକ୍ଜାମ୍। ଆଉ ଦେଖିବା, ପିଟିଏମ୍କୁ ଗଲେ ସାନଭିର ରେଜଲ୍ଟ ମିଳିବ, ସେତେବେଳେ ଦେଖିବା ସାନଭି କ'ଣ ନାହିଁ, କ'ଣ କରିଛି, କ'ଣ ନାହିଁ।
जलवा है हमारा।
ଯାହା ମାନେ ଗୋଟେ ମାର୍କ ତ ଯାହା ବି ହେଲେ କମିଯିବ ନା।
Okay.
ମାନେ ସ୍ପେଲିଂ ମିଷ୍ଟେକ୍ ଏମିତି ନୁହଁ ଯେ ପୁରା କ୍ୱେଶ୍ଚିନ୍ ଆନ୍ସର୍ କରିଥିବ। ଗୋଟେ ସ୍ପେଲିଂ ଗୋଟେ ଭୁଲ ଥିବ।
କୋଉଟା?
କେତେ ରିଲ୍ସ କରୁଛନ୍ତି ଏବେ ସବୁ।
ହେଲେ
କେତେ ସବୁ।
ଟ୍ରେଣ୍ଡିଂରେ ଥିବ। ତ ଏବେ ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲା, ଶୋଇବା। ସାନଭି ବି ଶୋଇବ, ସାନଭି ଶୋଇଲେ ପୁଣି ସକାଳୁ ଉଠିବାର ଅଛି। ତ ଏଇଠି ଆଜି ଆମର ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ରହିଲି ଏବେ, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।